This is CRM TV and you are watching Faith Bites. ନମସ୍କାର ଦର୍ଶକ ବନ୍ଧୁ, ଫେଥ୍ ବାଇଟ୍ସର ଆଉ ଗୋଟିଏ ଏପିସୋଡ଼କୁ ଆପଣମାନଙ୍କୁ ମୁଁ ସ୍ୱାଗତ ଜଣାଏ। ଏହି ବିଶ୍ୱ ମହାମାରୀର ପରିସ୍ଥିତିରେ ଯେତେବେଳେ ଅନେକ ଲୋକମାନେ ବିଭିନ୍ନ ଭାବରେ ଭୀତତ୍ରସ୍ତ ଅବସ୍ଥାରେ ଅଛନ୍ତି, ସେ ସମୟରେ ପ୍ରଭୁ ଆମମାନଙ୍କୁ ସୁରକ୍ଷା, ନିରାପତ୍ତା ଦେଇଛନ୍ତି। ସେଥିପାଇଁ ପ୍ରଭୁଙ୍କ ନାମର ଧନ୍ୟବାଦ ହଉ। ଏଇ ବ୍ୟତିବ୍ୟସ୍ତ, ଭୀତତ୍ରସ୍ତ ପୃଥିବୀ ଉପରେ ଈଶ୍ୱରଙ୍କର ଶାନ୍ତି, ଈଶ୍ୱରଙ୍କର ସାନ୍ତ୍ୱନାକୁ ଘୋଷଣା କରିବାର ଦାୟିତ୍ୱ ଆମମାନଙ୍କର। କାରଣ ଆମମାନଙ୍କର ଈଶ୍ୱର ସାନ୍ତ୍ୱନାଦାତା ଈଶ୍ୱର। ଆଉ ଯେଉଁ ସାନ୍ତ୍ୱନାରେ ସେ ଆମମାନଙ୍କୁ ସାନ୍ତ୍ୱନା ଦେଇଛନ୍ତି, ତାହା ଅନ୍ୟମାନଙ୍କ ନିକଟରେ ପ୍ରକାଶିତ କରିବା ହେଉଛି ଆମମାନଙ୍କର କର୍ତ୍ତବ୍ୟ। ସେହି ପରିପ୍ରେକ୍ଷୀରେ ଆସୁ ଆମେମାନେ ଆଜିର ଚିନ୍ତାର ବିଷୟକୁ ଯିବା। ଦ୍ୱିତୀୟ ତୀମଥି 4 ପର୍ବ ତାର 18 ପଦରେ ଆପଣମାନେ ପାଇବେ, ଲେଖା ଅଛି, "ପ୍ରଭୁ ମୋତେ ସମସ୍ତ ମନ୍ଦ କର୍ମରୁ ଉଦ୍ଧାର କରିବେ ଏବଂ ମୋତେ ରକ୍ଷା କରି ଆପଣା ସ୍ୱର୍ଗୀୟ ରାଜ୍ୟରେ ପ୍ରବେଶ କରାଇବେ। ଯୁଗେ ଯୁଗେ ତାହାଙ୍କର ମହିମା ହେଉ। ଆମେନ୍।" ପ୍ରେରିତ ପାଉଲ ସେଦିନ ତୀମଥିଙ୍କ ନିକଟକୁ ପତ୍ର ଲେଖିବା ସମୟରେ ଏହି କଥାକୁ ଉଲ୍ଲେଖ କରୁଛନ୍ତି। ସେ କହୁଛନ୍ତି, ହେ ବତ୍ସ ତୀମଥି, ପ୍ରଭୁ ମୋତେ ସମସ୍ତ ମନ୍ଦତାରୁ ଉଦ୍ଧାର କରିବେ। ମୋତେ କେବଳ ଉଦ୍ଧାର କରିବେ ତାହା ନୁହେଁ, ମୋତେ ସେ ରକ୍ଷା କରିବେ। କିଙ୍ଗ ଜେମ୍ସ ତର୍ଜମାରେ "He will deliver me from every evil attack" ବୋଲି ଲେଖା ହେଇଛି। ସମସ୍ତ ମନ୍ଦ ଆକ୍ରମଣରୁ ପ୍ରଭୁ ମୋତେ ରକ୍ଷା କରିବେ। କେତେ ଈଶ୍ୱରଙ୍କ ପ୍ରତି ତାଙ୍କର ଭରସା ଥିଲା, କେତେ ବିଶ୍ୱାସ ସୁଦୃଢ଼ ଥିଲା। ଆଉ ସେ କହୁଥିଲେ, ପ୍ରଭୁ ମୋତେ ସମସ୍ତ ମନ୍ଦ ଆକ୍ରମଣରୁ ରକ୍ଷା କରିବେ। He will deliver me from all evil attacks, and it includes the attack of a virus also. ଆଉ ପରମେଶ୍ୱରଙ୍କର ବାକ୍ୟ କହେ, କେବଳ ସେ ତୁମକୁ ଉଦ୍ଧାର କରିବେ ତା ନୁହେଁ, ରକ୍ଷା କରିବେ ତା ନୁହେଁ, ଲେଖାଯାଉଛି ସେ ତୁମକୁ ରକ୍ଷା କରି ସ୍ୱର୍ଗୀୟ ରାଜ୍ୟରେ ପ୍ରବେଶ କରାଇବେ। ଲେଖାଯାଉଛି, "And he will preserve me unto his heavenly kingdom." ସେ ମୋତେ ତାହାଙ୍କର ସ୍ୱର୍ଗ ରାଜ୍ୟରେ ପ୍ରବେଶ କରିବା ପର୍ଯ୍ୟନ୍ତ ସୁରକ୍ଷିତ କରି ରଖିବେ। He will preserve me. ସେ ମୋତେ ସୁରକ୍ଷା କରିବେ, ସେ ମୋତେ ରକ୍ଷା କରିବେ। ଏଠି ଯେଉଁ ଶବ୍ଦ ବ୍ୟବହାର ହେଇଛି, ମୋର ପ୍ରିୟ ଭାଇ ଭଉଣୀମାନେ, ଏଠି ଯେଉଁ ମୂଳ ତର୍ଜମାକୁ ଆପଣମାନେ ଯେତେବେଳେ ଚାଲିଯିବେ ଆଉ ସେଇ ସ୍ଥାନରେ ଆପଣମାନେ ଦେଖିବେ, ଏଠାରେ ଗୋଟେ ଶବ୍ଦ ବ୍ୟବହାର ହେଇଛି ସୋଜୋ। ଆଉ ସେ ସୋଜୋ ଶବ୍ଦର ଅର୍ଥ to keep you safe, save and rescue from all danger. କେବଳ ତାହା ନୁହେଁ, ଆଉ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଅର୍ଥ ମଧ୍ୟ ତାର ରହିଛି। ତାର ଅର୍ଥ ହେଉଛି to preserve from danger and destruction and to deliver from sufferings, diseases and restore the health. ସେ ଆମକୁ ସୁରକ୍ଷା ଦେବେ, ସେ ଆମକୁ ରକ୍ଷା କରିବେ, ସେ ଆମକୁ ଉଦ୍ଧାର କରିବେ ଆଉ ଆମକୁ ପ୍ରିଜର୍ଭ କରିବେ, ସୁରକ୍ଷିତ କରିବେ ତାହାଙ୍କର ଆଗମନ ପର୍ଯ୍ୟନ୍ତ। ସେ ଆମକୁ କେମିତି ସୁରକ୍ଷିତ କରିବେ? He will keep us safe from all sufferings. He will heal us. He will restore our health. ମୋର ପ୍ରିୟ ଭାଇ ଭଉଣୀମାନେ, ଆଜି ଯେଉଁମାନେ ଆମେ ଅସୁସ୍ଥ ଅଛୁ, ପୀଡ଼ିତ ଅଛୁ, ଆମେ ଭୟ କରିବାନି। ପ୍ରଭୁ ଆମକୁ ସୁସ୍ଥତା ଦେବା ପରମେଶ୍ୱର ଆଉ ଆମର ବିଗିଡ଼ି ଯାଇଥିବା ସ୍ୱାସ୍ଥ୍ୟକୁ ରିଷ୍ଟୋର କରିବା ପରମେଶ୍ୱର, ପୁନଃସ୍ଥାପିତ କରିବା ପରମେଶ୍ୱର। ସେଥିପାଇଁ ଲେଖାଗଲା, ସେ ମୋତେ ରକ୍ଷା କରିବେ। He will preserve me. He will restore my health. He will restore everything that has been infected in my body. ପ୍ରଭୁ କହନ୍ତି, ତୁମେ ଭୟ କର ନାହିଁ, ତୁମର ଈଶ୍ୱର ସୁରକ୍ଷାଦାତା ପରମେଶ୍ୱର। ସେ ତାଙ୍କୁ ଏତେ ବିଶ୍ୱାସ କରୁଥିଲେ, ଏତେ ଭରସା ସ୍ଥାପନ କରୁଥିଲେ, ଏତେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଉପରେ ତାଙ୍କର ଆସ୍ଥା ଥିଲା। ସେ କହୁଥିଲେ, ଯୁଗେ ଯୁଗେ ତାହାଙ୍କର ମହିମା ହେଉ। ମୁଁ କୌଣସି ବିଷୟକୁ ଭୟ କରିବି ନାହିଁ। ମୁଁ କୌଣସି ଆପଦକୁ ଭୟ କରିବି ନାହିଁ। ମୁଁ କୌଣସି ବିପଦକୁ ଭୟ କରିବି ନାହିଁ। ମୁଁ ଅସୁସ୍ଥତାକୁ ଭୟ କରିବି ନାହିଁ। ରୋଗକୁ ଭୟ କରିବି ନାହିଁ। ଜରା ମୃତ୍ୟୁକୁ ଭୟ କରିବି ନାହିଁ। ମୁଁ କୌଣସି ଭାଇରସକୁ ଭୟ କରିବି ନାହିଁ। ମୁଁ କୌଣସି ଆମର ବାମରେ ସହସ୍ର, ଆମର ଦକ୍ଷିଣ ଅୟୁତ ପଡ଼ିଲେ ମଧ୍ୟ ମୁଁ କୌଣସି ଆପଦକୁ ଭୟ କରିବି ନାହିଁ, କୌଣସି ମାରିକୁ ଭୟ କରିବି ନାହିଁ। କାରଣ ଯେ ମୋତେ ଉଦ୍ଧାର କରିଛନ୍ତି, ସେ ମୋତେ ସୁରକ୍ଷିତ କରି ରଖିବେ। He who has delivered me, He will keep me safe. ଯେ ମୋତେ ଉଦ୍ଧାର କରିଛନ୍ତି, ସେ ମୋତେ ସୁରକ୍ଷିତ ମଧ୍ୟ କରିବେ, ସେ ମୋତେ ସୁରକ୍ଷା ମଧ୍ୟ ଦେବେ। ଆସୁ ଆମେମାନେ ଆଉ ଥରେ ଚିନ୍ତା କରୁ, ଆମେ ଆଜି କାହା ଉପରେ ଭରସା ସ୍ଥାପନ କରିଛୁ? ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଅନୁଗ୍ରହ ଆମମାନଙ୍କର ସହବର୍ତ୍ତୀ ହୁଅନ୍ତୁ। Think twice. In Jesus' name, amen. ଧନ୍ୟବାଦ।
This is CRM TV and you are watching Faith Bites.